ମୁଁ କ'ଣ କହିବି, ଏଠି କେହି କିଛି କରୁନଥିଲେ ନା ମାନେ ନା ଏଠି ଯୁଦ୍ଧରେ କେହି କିଛି କରୁନଥିଲେ, ସବୁ ମାନେ ସତେ ଯେପରି ଗୋଟିଏ ଚକ୍ର କେବଳ ବୁଲୁଥିଲା। ଗୋଟିଏ ଚକ୍ରର ମାହାତ୍ମ୍ୟ ବିଷୟ ବର୍ଣ୍ଣନା କରିଥିଲେ ବେଲାରସେନ। କହିଲେ ଏଠି ଭୀମ ଯୁଦ୍ଧ କରୁନଥିଲେ କି ଅର୍ଜୁନ ଯୁଦ୍ଧ କରୁନଥିଲେ, ପାଣ୍ଡବ ଯୁଦ୍ଧ କରୁନଥିଲେ କି କୌରବ ଯୁଦ୍ଧ କରୁନଥିଲେ, ମୁଁ କେବଳ ଗୋଟିଏ ଚକ୍ରକୁ ଦେଖିଛି। କ'ଣ ସେ ଚକ୍ର ନା ଗୋଟିଏ ଚକ୍ର ଘୁରି ଘୁରିକିରି ସିଏ ତା କାମ କରୁଥିଲେ। ଅର୍ଥାତ୍ ମହାପ୍ରଭୁ କହିଥିଲେ ମୁଁ ଅସ୍ତ୍ର ଧରିବିନି। ଆହା, ଏଠି ଦେଖନ୍ତୁ, ଇଏ ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇକିରି ଇଏ ସମର୍ପଣ ଭାବ ନେଇକିରି ମା ପ୍ରଣାମ କରୁଛନ୍ତି। ଆଉ ପତାକା ଲାଗି ସମୟରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ମନ ଭିତରର ଭାବକୁ ପ୍ରଭୁଙ୍କୁ ଜଣେଇଲେ ପ୍ରଭୁ ଅବଶ୍ୟ ଶୁଣନ୍ତି। ପୁଣି ଆଜି ଏକାଦଶୀ ମଙ୍ଗଳବାର, ମଙ୍ଗଳମୟ ମହାପ୍ରଭୁ ନିଶ୍ଚିତ ଶୁଣିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଦେଖନ୍ତୁ ନୀଳଚକ୍ରଙ୍କର ଦର୍ଶନ ଏଇ କଳିଯୁଗରେ ସ୍ତମ୍ଭରୂପୀ ସୁଦର୍ଶନ ଚକ୍ରକୁ ପାପ ଏବଂ ବିଘ୍ନ ବିନାଶନ ଉଦ୍ଦେଶ୍ୟରେ ମାନେ ବେଢ଼ା ପରିକ୍ରମା, ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ ଶ୍ରୀମନ୍ଦିରସ୍ଥ ରତ୍ନ ସିଂହାସନରୁ ସୁଦର୍ଶନ ମଧ୍ୟ ଆସନ୍ତି। ଶରଦ ପୂର୍ଣ୍ଣିମା, ବ୍ରହ୍ମା ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ରାଧାଷ୍ଟମୀ ସୁଦର୍ଶନ ମହାରାଜ ଆସନ୍ତି, ସୁଦର୍ଶନ ମହାରାଜ। ଏବଂ ଇଏ ତଦ୍ ବ୍ୟତୀତ ଆମର ବିଷ୍ଣୁ ସହସ୍ର ନାମରେ ଦେଖନ୍ତୁ କିପରି ସମସ୍ତ ପ୍ରକାର ଆୟୁଧର ଅଧିକାରୀ ସେ ବିଷୟରେ ମଧ୍ୟ କୁହାଯାଇଛି। ସହସ୍ର ନାମର ଶେଷ ଶ୍ଲୋକ, ଶଙ୍ଖ ଭୃନନ୍ଦକୀ ଚକ୍ରୀ ସାର୍ଙ୍ଗ ଧନ୍ୱା ଗଦାଧର ରଥାଙ୍ଗ ପାଣି ରକ୍ଷୋଭ୍ୟ ସର୍ବପ୍ରହରଣାୟୁଧ। ସମସ୍ତ ପ୍ରହାରଣ ଆୟୁଧ ହେଲା ପାଞ୍ଚଜନ୍ୟ ଶଙ୍ଖ, ନନ୍ଦକ ନାମକ ଖଡ଼ଗ, ସୁଦର୍ଶନ ଚକ୍ର, ସାରଙ୍ଗ ଧନୁ, କୌମୋଦକୀ ଗଦା, ତା ଛଡ଼ା ରଥର ଗୋଟିଏ ଅଙ୍ଗ ଚକକୁ ଚକ୍ର ହିସାବରେ ଭଗବାନ ଧାରଣ କରି ତାଙ୍କର ସେଇଥିପାଇଁ ତାଙ୍କର ନାଁ ହେଇଗଲା କ'ଣ ନା ରଥାଙ୍ଗ ପାଣି। ସେ ରଥାଙ୍ଗ ପାଣି ହେଇଥିଲେ। ଆଉ ଦେଖନ୍ତୁ ଇଏ ସବୁ ଯେଉଁ କଥା ଆମେ ଆଲୋଚନା କଲେ, ସୁଦର୍ଶନ ବିଷ୍ଣୁଙ୍କର ଆୟୁଧ। କିନ୍ତୁ ବର୍ତ୍ତମାନ ଗୋଟିଏ ପ୍ରଶ୍ନ, ବଡ଼ଦେଉଳ ଭିତରେ ଏଠି ଶ୍ରୀମନ୍ଦିର ଉପରେ ସୁଦର୍ଶନ ମହାରାଜ ଚକ୍ରାକାର, କିନ୍ତୁ ଶ୍ରୀ ରତ୍ନ ସିଂହାସନରେ ସ୍ତମ୍ଭାକାର। ଭକ୍ତଙ୍କର ଭିଡ଼ ଟିକେ ଦେଖନ୍ତୁ, ଏ ଭିଡ଼କୁ ଦେଖିଦେଲେ ଇଚ୍ଛା ହୁଏ ଯେ ଯାଇକରି ଆମେ ଟିକେ ମଧ୍ୟ ଛିଡ଼ା ହେଇକରି ଦେଖିବୁ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ। ଦୂରରେ ଅଛନ୍ତି, ବିଶ୍ୱର କୋଣ ଅନୁକୋଣରେ ଅଛନ୍ତି ବର୍ତ୍ତମାନ କୋଟି କୋଟି ଭକ୍ତମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ତ ଆଜି ହେଉଛି ପବିତ୍ର କାଳୀୟ ଦଳନ ଏକାଦଶୀ, ଶ୍ରୀଜୀଉଙ୍କର କାଳୀୟ ଦଳନ ବେଶ ଏବଂ ଲବଣୀଖିଆ ନୀତି, ଧେନୁକାସୁର ବଧ ପ୍ରସ୍ତାବ। ଆସନ୍ତାକାଲି ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଧ ବେଶ ଓ ପ୍ରସ୍ତାବ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତା ମାଳାତୀତ ପତାକା ଲାଗି ସାରିଛି। ମାଳାତୀତ ପତାକା ଲାଗି ପରେ ପରେ ବର୍ତ୍ତମାନ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ସେଇଠି ଛିଡ଼ା ହେଇଛନ୍ତି, ଦଣ୍ଡାୟମାନ ହେଇଛନ୍ତି ଏବଂ ଅନ୍ୟାନ୍ୟ ପତାକା ଗୁଡ଼ିକୁ ନୀଳଚକ୍ରଙ୍କୁ ଲାଗି କରୁଛନ୍ତି। ଏଠି ଭକ୍ତମାନେ ବଡ଼ ଆନନ୍ଦର ସହିତ ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି, ଛିଡ଼ା ହେଇଛନ୍ତି, କେହି ବସିନାହାନ୍ତି। କିନ୍ତୁ ପାଦରେ ଛିଡ଼ା ହେଲେ ମଧ୍ୟ ଜଣାପଡ଼େନି ଯେ ଆମେ ଛିଡ଼ା ହେଇଛୁ ବୋଲି, କାରଣ ଯେଉଁ ଦିବ୍ୟ ଦୃଶ୍ୟକୁ ନେତ୍ରରେ ସେମାନେ ସନ୍ଦର୍ଶନ କରୁଛନ୍ତି, କଷ୍ଟ କ'ଣ ଦୁଃଖ କ'ଣ ସବୁ ଜଣାପଡ଼େନି। ଆଉ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ମନରେ ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ କର୍ଣ୍ଣିକାରେ ପାଦ ଥୋଇକରି ପହଞ୍ଚିଲେଣି ଚକ୍ରରାଜଙ୍କର ସେଇ ଯେଉଁ ମୁଖ୍ୟ ଧ୍ୱଜା, ଅକ୍ଷୟ ଧ୍ୱଜାକୁ ପରିବର୍ତ୍ତନ କରିବା ପାଇଁ ପତାକା ଲାଗି ବର୍ତ୍ତମାନ ହେବ, ଧ୍ୱଜା ବନ୍ଧା ହେବ ବର୍ତ୍ତମାନ। ତ ଆପଣମାନେ ଦର୍ଶନ କରୁଛନ୍ତି କିପରି ଭାବରେ ଧ୍ୱଜାବନ୍ଧା ସେବକ ଯାଇକିରି ପ୍ରଥମେ ସେ ଦଣ୍ଡଟିକୁ ପ୍ରଣାମ କରୁଛନ୍ତି, ଚକ୍ରରାଜଙ୍କୁ ପ୍ରଣାମ କରୁଛନ୍ତି, ସେ ଦଣ୍ଡକୁ ପ୍ରଣାମ କରୁଛନ୍ତି ଏବଂ କେବଳ ଜଗନ୍ନାଥ ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଦୁଇ ହାତକୁ ଟେକିଦେଲେ, ଦୁଇ ହାତକୁ ଟେକି ଦେଇକିରି ତାଙ୍କର ସେ ଭାବକୁ ସମର୍ପଣ କରୁଛନ୍ତି। ଇଏ ଦୁଇ ହାତକୁ ତୋଳି ଦେଇକରି କହୁଛନ୍ତି, ହେ ପ୍ରଭୁ, ମୁଁ ତୁମର, ତୁମେ ମୋର ପ୍ରଭୁ ଏବଂ ସଂସାରର ମଙ୍ଗଳ କରନ୍ତୁ। ସେ ଦଣ୍ଡକୁ ଧରିକିରି ପ୍ରଣାମ କରୁଛନ୍ତି, ହେ ମହାପ୍ରଭୁ, ହେ ବ୍ରହ୍ମଦଣ୍ଡ, ହେ ଅକ୍ଷୟ ଦଣ୍ଡ, ପ୍ରଣାମ କରୁଛନ୍ତି। ଏ ସଂସାରର ମଙ୍ଗଳ ହଉ, ସମସ୍ତ ଭକ୍ତମାନଙ୍କର କଲ୍ୟାଣ ହଉ, ମନବାଞ୍ଛା ପୂର୍ଣ୍ଣ ହଉ, ରୋଗୀର ରୋଗ ଦୂର ହଉ ପ୍ରଭୁ, ଦୁଃଖୀର ଦୁଃଖ ଦୂର ହଉ ପ୍ରଭୁ। ଆପଣ ତ ପତିତ ପାବନ, ଆପଣ ଜଗତ ଜୀବନ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ ହେ ମହାପ୍ରଭୁ। ଦେଖନ୍ତୁ କୁନି କୁନି ଶିଶୁମାନେ, ଶିଶୁ ଭକ୍ତମାନେ କେଡ଼େ ଆନନ୍ଦର ସହିତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଯେତେବେଳେ ଭକ୍ତ କେବଳ ମୁଖରୁ ଗୋଟିଏ ଶବ୍ଦ, ଚାରୋଟି ଅକ୍ଷର, କ'ଣ ନା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଉଚ୍ଚାରଣ ପୂର୍ବକ ପ୍ରଭୁଙ୍କୁ ପ୍ରଣାମ କରି ନିଜକୁ ସମର୍ପି ଦେଇ ଅର୍ପଣ କରିଦେଇ କେଡ଼େ ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି। ଶ୍ରୀମନ୍ଦିର ସମ୍ମୁଖ ଦୋଳମଣ୍ଡପ ସାହି ନିକଟ ସେ ମାର୍ଗ ଦେଖନ୍ତୁ, ମଙ୍ଗୁମଠ ପାଖକୁ ଦେଖନ୍ତୁ, ମଙ୍ଗୁମଠ ଚଉରା ଆମର ଦେଖନ୍ତୁ। ଆହା, ହରି ହରି ବୋଲ। ଓଲାଗି କରିଦେଲେ, ଓଲାଗି କରିକିରି ଗଳାରେ ଧାରଣ କଲେ। ସେ ପତିତ ପାବନ ନେତକୁ ଗଳାରେ ଧାରଣ କରୁଛନ୍ତି ଧ୍ୱଜାବନ୍ଧା ସେବକ। ଏବଂ ଆଜି କେଉଁ ରଙ୍ଗର ପତାକା ଆଜି ଲାଗି କରିବେ କହିଲେ? ଆପଣ କହିଲେ, ଆପଣ କହିଲେ ନିଶ୍ଚିତ ଭାବରେ ଜଣାପଡ଼ିବ ଯେତେବେଳେ ପତାକାଟିକୁ ଆଜିର ଦେଖନ୍ତୁ। ହରି ହରି ବୋଲ। ଆଜି ଶୁକ୍ଳବର୍ଣ୍ଣର ପତାକା, ଆଜି ମଙ୍ଗଳବାରରେ ଧଳା ରଙ୍ଗର ପତାକା ମହାପ୍ରଭୁଙ୍କର ଆଜି ନୀଳଚକ୍ରରେ ଧଳା ରଙ୍ଗର ପତାକା ଲାଗି ହେବ ଏବଂ ଯାହାକି ସତ୍ୱଗୁଣର ପ୍ରତୀକ। ଆଜ୍ଞା ଦେଖନ୍ତୁ, ମାନେ ପଦ୍ମପୁରାଣରେ ଗୋଟେ ଆମର ସୁନ୍ଦର ପ୍ରସଙ୍ଗଟି ଆସେ ସୁଦର୍ଶନଙ୍କର ଏବଂ ହନୁମାନଙ୍କର ନେଇକିରି। ଯେହେତୁ ଆଜି ମଙ୍ଗଳବାର, ନିଶ୍ଚିତ ଶ୍ରବଣ କରିବା। ଏପଟେ ଦେଖନ୍ତୁ ସେ ଧ୍ୱଜାକୁ କିପରି ଭାବରେ ବାନ୍ଧିଲେ ଏବଂ ଯେଉଁ ଧ୍ୱଜା ଉଡ଼ିଲେ ଜଗତର ମଙ୍ଗଳ ହେବ। ଦେଖନ୍ତୁ ବନ୍ଧା ହେଇଗଲେ, ଯେମିତି ବାଉଁଶ ଦଣ୍ଡଟିକୁ ଏଇନେ ଉପରକୁ ଉଠେଇବେ ସଙ୍ଗେ ସଙ୍ଗେ ଫରଫର ହେଇକିରି ଉଡ଼ିବେ। ଧ୍ୱଜା ବାନ୍ଧୁ ବାନ୍ଧୁ ଉଡ଼ନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମଣିମା, ଆହେ ମଣିମା, ସଂସାରର ମଙ୍ଗଳ କରନ୍ତୁ ହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ ହେ ବଳିୟାର ଭୁଜ। ତ ଦେଖନ୍ତୁ ଭକ୍ତମାନେ ମଧ୍ୟ ଏଠି ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଦେଖୁଥିଲେ ଯାବତ ପତାକା ଲାଗି ଦୃଶ୍ୟକୁ। ଏବଂ ଅକ୍ଷୟ ଧ୍ୱଜା ବ୍ରହ୍ମଦଣ୍ଡରେ ମୁଖ୍ୟ ଧ୍ୱଜା ଯେଉଁ ଲାଗି ହେବା କଥା ଲାଗି କଲେ ଧ୍ୱଜାବନ୍ଧା ସେବକ, ଚୁନରା ସେବକ। ଆପଣମାନେ ଦେଖିଲେ ନୀଳଚକ୍ରରେ ଆଜି ମଙ୍ଗଳବାରରେ, ଆଜି ପବିତ୍ର କାଳୀୟ ଦଳନ ଏକାଦଶୀ ତିଥିରେ କିପରି ଭାବରେ ନୀଳଚକ୍ରରେ ଆଜି ଶୁକ୍ଳବର୍ଣ୍ଣର ପତାକା ଲାଗି କଲେ। ଆହା, ଧଳା ରଙ୍ଗର ପତାକା ପ୍ରଭୁ ଉଡ଼େ ଫର ଫର ହୋଇ ଏବଂ ଚନ୍ଦ୍ର ଆଉ ଗୋଟିଏ ବିନ୍ଦୁ ଆପଣମାନେ ଦେଖନ୍ତୁ। ଇନ୍ଦ୍ର ଚନ୍ଦ୍ର ଯେତେ ଦେବତା ତୋର ସର୍ଜିଲାରୁ ଏହି ବକତା। ଧ୍ୱଜା ଲାଗି ବାନ୍ଧିକିରି ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଦେଖନ୍ତୁ ଚକ୍ରରାଜଙ୍କର ଉପରୁ ତଳକୁ ଆସିଲେ ଏବଂ ନୀଳଚକ୍ରରେ ପତିତ ପାବନ ନେତ ଯେତେବେଳେ ପତାକା ଲାଗି ହେଇଗଲା, ଏଇ ଦୃଶ୍ୟକୁ ଆମେ ଦେଖୁଛେ, ବଡ଼ ଆନନ୍ଦ ଲାଗୁଛି। ଏ ଆନନ୍ଦକୁ ଦ୍ୱିଗୁଣିତ କରିବା ପାଇଁ ଆସନ୍ତୁ ଆମେମାନେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଆଜି ଆପଣମାନେ ଗତ ଥର କ'ଣ ଶୁଣିଥିଲେ? ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦର।